ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ତେବେ ଗତକାଲି ଗୁପଚୁପ୍ ବିକୁଥିବା ନଜର ଆସିଥିବା ବେଳେ ପୁଣି ତାଙ୍କର ଆଉ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଯେଉଁଥିରେ ମମତା ବାନାର୍ଜୀ ମୋମୋ ତିଆରି କରୁଥିବା ଦେଖିବାକୁ ମିଳୁଛି। ଏକ ଛୋଟ ରୋଷେଇ ଘରେ ଜଣେ ବୃଦ୍ଧାଙ୍କ ସହ ବସି ଖୁବ୍ ସୁନ୍ଦର ଭାବରେ ସେ ମୋମୋ ତିଆରି କରୁଛନ୍ତି। ରୋଷେଇ ଘରର ଏକ ଛୋଟ ସିଟ୍ରେ ମମତା ବାନାର୍ଜୀ ବସିଛନ୍ତି। ଗତକାଲି ତାଙ୍କୁ ଏକ ଗୁପଚୁପ୍ ଷ୍ଟଲରେ ପିଲାଙ୍କୁ ଗୁପଚୁପ୍ ପରସୁଥିବା ଦେଖିବାକୁ ମିଳିଥିଲା। ପିଲାମାନେ ମଧ୍ୟ ଧାଡ଼ିରେ ରହି ଠିଆ ହୋଇ ଗୁପଚୁପ୍ର ସ୍ୱାଦ ନେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଆଉ ଆଜି ଜଣେ ସାଧାରଣ ମହିଳାଙ୍କ ପରି ଏକ ଛୋଟ ରୋଷେଇ ଘରେ ମୋମୋ କରୁଥିବା ଭିଡିଓକୁ ଦେଖି ଖୁବ୍ ପ୍ରଶଂସା କରିଛନ୍ତି ସାଧାରଣ ଲୋକ। ଇଏ ହେଉଛି ସେହି ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଆପଣ ଦେଖୁଛନ୍ତି ମମତା ବାନାର୍ଜୀ ଭିନ୍ନ ଢଙ୍ଗରେ ନଜର ଆସିଛନ୍ତି ଏବଂ କେଉଁଭଳି ଭାବରେ ଏକ ଛୋଟ ରୋଷେଇ ଘରେ ବସି ସେ ମୋମୋ ପ୍ରସ୍ତୁତ କରୁଛନ୍ତି। ଏବଂ ଗତକାଲିର ଆଉ ଏକ ଭିଡିଓ ସାମ୍ନାକୁ ଆସିଥିଲା, କେମିତି ଗୁପଚୁପ୍ ଷ୍ଟଲ୍ ନିକଟରେ ଗୁପଚୁପ୍ ବନେଇ ପିଲାମାନଙ୍କୁ ପରସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭିନ୍ନ ଢଙ୍ଗରେ ନଜର ଆସିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। କେଉଁଭଳି ଭାବରେ ଦାର୍ଜିଲିଂରେ ମହିଳାଙ୍କ ସହିତ ମୋମୋ ତିଆରି କରିଛନ୍ତି ମମତା, ଏ ଭିଡିଓଟି ସାମ୍ନାକୁ ଆସିଛି। ସାମ୍ନାକୁ ଆସିବା ପରେ ଅନେକ ଚର୍ଚ୍ଚା କରାଯାଉଛି, କାରଣ ଗତକାଲି ଗୁପଚୁପ୍ ବିକୁଥିବା ନଜର ଆସିଥିବା ବେଳେ ପୁଣି ଆଜି ଏହି ଭିଡିଓଟି ସାମ୍ନାକୁ ଆସିଛି, ଯେଉଁଥିରେ ମମତା ବାନାର୍ଜୀ ମୋମୋ ତିଆରି କରୁଛନ୍ତି। ଏକ ଛୋଟ ରୋଷେଇ ଘରେ ଜଣେ ବୃଦ୍ଧାଙ୍କ ସହ ବସି ଖୁବ୍ ସୁନ୍ଦର ଭାବରେ ସେ ମୋମୋ ପ୍ରସ୍ତୁତ କରୁଛନ୍ତି। ରୋଷେଇ ଘରର ଏକ ଛୋଟ ସିଟ୍ରେ ବସିଛନ୍ତି ମମତା ବାନାର୍ଜୀ ଏବଂ ବିପରୀତ ଦିଗରେ ବସିଛନ୍ତି ବୃଦ୍ଧା ମହିଳା। ଏବଂ ଏସବୁ ଭିତରେ ମୋମୋ ତିଆରି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଗତକାଲି ଯେଉଁଭଳି ଭାବେ ଆମେ ଆପଣଙ୍କ ସାମ୍ନାରେ ଏହି ଭିଜୁଆଲଟି ମଧ୍ୟ ରଖିଥିଲୁ, କେମିତି ମମତା ବାନାର୍ଜୀ ଗୁପଚୁପ୍ ପ୍ରସ୍ତୁତ କରୁଛନ୍ତି ଏବଂ ତାହା ଛୋଟ ଛୋଟ ପିଲାଙ୍କୁ ପରସୁଛନ୍ତି, ଯେଉଁମାନେ କି ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଗୁପଚୁପ୍ ଖାଉଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଏକ ନିଆରା ଅନ୍ଦାଜ ଆମେ ଦେଖିବାକୁ ପାଇଛେ, କେମିତି ଦାର୍ଜିଲିଂରେ ମହିଳାଙ୍କ ସହ ମିଶି ମୋମୋ ତିଆରି କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭିନ୍ନ ଢଙ୍ଗରେ ସେ ନଜର ଆସିଛନ୍ତି। ମମତା ବାନାର୍ଜୀ ମୋମୋ ନିଜେ ତିଆରି କରିଛନ୍ତି। ଏକ ଛୋଟ ରୋଷେଇ ଘରେ ବୃଦ୍ଧାଙ୍କ ସହ ମିଶି ଖୁବ୍ ସୁନ୍ଦର ଭାବରେ ମୋମୋକୁ ପ୍ରସ୍ତୁତ କରୁଛନ୍ତି। ମୋମୋ ଯାହାକି ଆଜିକାଲି ସମସ୍ତଙ୍କର ଏକ ପ୍ରିୟ ଖାଦ୍ୟ ଭାବେ ପାଲଟି ଯାଇଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।